ଦେଶର ଦ୍ୱିତୀୟ ବୃହତ୍ତମ ହସ୍ପିଟାଲ ମଣିପାଲ୍ ହସ୍ପିଟାଲ୍ସ ଏବେ ଭୁବନେଶ୍ୱରସ୍ଥିତ ଆମ୍ରୀ ହସ୍ପିଟାଲକୁ ସଫଳତାର ସହିତ ନିଜର ବ୍ରାଣ୍ଡରେ ସାମିଲ କରିପାରିଛି। ଆଜିଠାରୁ ଆମ୍ରୀ ହସ୍ପିଟାଲ୍ସ ମଣିପାଲ୍ ହସ୍ପିଟାଲ୍ସ ନାମରେ ରୋଗୀ ସେବା ପ୍ରଦାନ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ସହିତ ଏକ ନୂଆ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିବା ଦିଗରେ କାର୍ଯ୍ୟ କରିବା ପାଇଁ ମଣିପାଲ୍ ହସ୍ପିଟାଲ୍ସ ପ୍ରତିଶ୍ରୁତିବଦ୍ଧ।
ଆମର ଯେଉଁ ମଣିପାଲର ଯେଉଁ ପ୍ରାକ୍ଟିସ୍ ଅଛି, ଏବେ ସବୁ ପ୍ରାକ୍ଟିସ୍ ଭୁବନେଶ୍ୱର AMRI ହସ୍ପିଟାଲରେ ଆରମ୍ଭ ହେବ। AMRI ଆଜିଠୁ ମଣିପାଲ ହେଇଗଲା, କିନ୍ତୁ ଆମେ ଲାଷ୍ଟ 7-8 ମାସ ହେଲା ସେ ଉପରେ ଆମେ କାମ କରୁଛୁ ତା ଆଲାଇନମେଣ୍ଟ ଆଣିବା ପାଇଁ, ଯେମିତିକି ପିପଲ୍ ପଲିସିଜ୍, ପ୍ରାକ୍ଟିସେସ୍, ଆମର ପ୍ରୋସେସେସ୍ କି ଆମର ମାର୍କେଟିଂ ଆକ୍ଟିଭିଟିଜ୍, ଆମର କ୍ଲିନିକାଲ ଆକ୍ଟିଭିଟିଜ୍, ଆମର ହାୟରିଂ ଅଫ୍ ନ୍ୟୁ ଡକ୍ଟର୍ସ। ସେ ପ୍ଲାନିଂ ଚାଲିଛି। ଲାଷ୍ଟ ମେ ମାସରୁ ଆମେ ଷ୍ଟାର୍ଟ କରିଛୁ ଆଉ ଏବେ ଏପ୍ରିଲ 1ରୁ ଆମେ ସବୁ ପ୍ରୋସେସ୍ ପ୍ରାୟ ଆଲାଇନ୍ କରିଦେଇଛୁ, whether it is ନୂଆ ଗ୍ରେଡ୍ ଷ୍ଟ୍ରକ୍ଚର, ନୂଆ ଡେଜିଗ୍ନେସନ୍ ଷ୍ଟ୍ରକ୍ଚର, କମ୍ପେନସେସନ୍ ଷ୍ଟ୍ରକ୍ଚର, ଏବେ across the country ସମାନ। ଭୁବନେଶ୍ୱରର ବି ମଣିପାଲ ହସ୍ପିଟାଲ ଏବେ ସବୁ କିଛି process, in terms of process, practices same with other hospitals of Manipal. The uniformity ଏବେ ଅଛି। Standardization of all the processes are complete.
ରିବ୍ରାଣ୍ଡ କରିଛନ୍ତି, ଚେଞ୍ଜେସ୍ ଆଣିଛନ୍ତି, ମଣିପାଲ ହସ୍ପିଟାଲର USP କ'ଣ ରହିବ?
ମଣିପାଲ, ଯେମିତି ମୁଁ କହିଲି ଆଗରୁ, ମଣିପାଲ ହସ୍ପିଟାଲ ଏବେ ମୁଖ୍ୟ USP ରହିବ ପେସେଣ୍ଟ ସେଣ୍ଟ୍ରିସିଟି। ଆମେ ସେଇଥିରେ ଚେଞ୍ଜ ଆଣିବୁ। ଯେମିତି ମୁଁ କହିଲି, ନର୍ସିଂ କେୟାରରେ ବହୁତ କିଛି ଟ୍ରେନିଂ ଇଣ୍ଟରଭେନସନ୍ସ ଆମେ ନୂଆ ଆଣିବୁ for all department, not only nursing. ସେଇଥିରେ ବହୁତ ଚେଞ୍ଜେସ୍ ଆସିବ। ଆଉ ସେଇଟା ସେଥିପାଇଁ ଟିକେ ଟାଇମ୍ ଦରକାର। ଓଭରନାଇଟ୍ ତ ଚେଞ୍ଜ ହେବନି। ଟ୍ରେନିଂ ଆଉ ଡେଭଲପମେଣ୍ଟରେ ଟିକେ ଟାଇମ୍ ଲାଗେ। ଆପଣମାନେ ମେ ବି ଆସନ୍ତା କିଛି ମାସରେ ଆପଣ ଚେଞ୍ଜେସ୍ ଦେଖିବେ।
ସାର୍, ଆପଣ କଥା ହେଉଥିଲେ ଆପଣଙ୍କ ସହିତ, ଆପଣ ନୂଆ ବ୍ଲକ୍ କଥା କହୁଥିଲେ, ଅଙ୍କୋଲୋଜି ବ୍ଲକ୍ କଥା। ଇଏ କ'ଣ, ଏ ବ୍ଲକ୍ କ'ଣ ରହିବ, ସେଠି କ'ଣ କ'ଣ ସର୍ଭିସ୍ ମିଳିବ, ଇଏ କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେବ?
ଅଙ୍କୋଲୋଜି ଯେମିତି ଆମେ କହିଲୁ, ଏଣ୍ଡ ଅଫ୍ 2025 ଚାଲୁ ହେବ, ହେଇପାରିବ, ଆମେ ଚେଷ୍ଟା କରିବୁ।
ସେଥିରେ କ'ଣ କ'ଣ ସାର୍ ସେବା ମିଳିବ?
ସେଥିରେ ଅଙ୍କୋଲୋଜିରେ ଆମେ 360 ଡିଗ୍ରୀ ପୁରା ଯେମିତି କମ୍ପ୍ରିହେନ୍ସିଭ୍ କେୟାର ଦେଇପାରିବୁ ରୋଗୀମାନଙ୍କୁ। ସୋ ରୋଗର ନିରୂପଣଠୁ ଆରମ୍ଭ କରିକି ତାଙ୍କର ପ୍ୟାଲିଏଟିଭ୍ କେୟାର ପର୍ଯ୍ୟନ୍ତ 360 ଡିଗ୍ରୀ ଆମେ ସବୁ ପ୍ରକାର ସର୍ଭିସେସ୍ ଅଫର୍ କରିବୁ। ତା ଦେହରେ ମୁଖ୍ୟ ସର୍ଭିସେସ୍ ରହିବ medical oncology, surgical oncology, then radiation oncology, both diagnostic and therapeutic nuclear medicine, ଆପଣଙ୍କର liquid cancer, bone marrow transplant। ତ ସେସବୁ ସହିତ ଆମେ ନିରୂପଣ ମାନେ ଡାଇଗ୍ନୋସିସ୍ କ୍ଷେତ୍ରରେ ବି ସବୁ ପ୍ରକାର ଯେତିକି ଟେକ୍ନୋଲୋଜି ଆଣିବା କଥା ଆମେ ଆଣିବୁ। ଆଉ ଆମେ ଚାହିଁବୁ ଯେମିତି ପେସେଣ୍ଟକୁ ଯେମିତି ଅଲଗା ବଡ଼ ବଡ଼ ଅଙ୍କୋଲୋଜି ହସ୍ପିଟାଲକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥାଏ, ଆଉ ଯେମିତି ନ ପଡ଼ିବ। ମଣିପାଲର ସେଇ ପ୍ରୟାସ ରହିବ ଆଉ ସେଇ ପ୍ରକାର ଆଟେମ୍ପ୍ଟ ରହିବ କି ଆମର ଏଇଠି ଯେତିକି ଡିଜିଜ୍ ଲୋଡ଼୍ ଅଛି, କ୍ୟାନ୍ସର ବହୁତ ବେଶୀ ଅଛି ଓଡ଼ିଶାରେ। ଆଉ ମୁଖ୍ୟତଃ ମୁଖ ଗହ୍ୱର ରୋଗ, ଓରାଲ୍ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ଏଇଗୁଡ଼ାକର ବହୁତ ବେଶୀ ଅଛି। ଆଣ୍ଡ ପେଟର ରୋଗ ବି ବହୁତ ବେଶୀ ଅଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ କ୍ୟାନ୍ସର।
ସାର୍, ଏଥିରେ କେତେ ଇନଭେଷ୍ଟମେଣ୍ଟ କରିବେ ଆଉ କେବେ ସୁଦ୍ଧା ଇଏ ବ୍ଲକ୍ କାର୍ଯ୍ୟକ୍ଷମ ହେବ?
ସୋ ଯେମିତି ଆମେ କହିଥିଲୁ, ବର୍ତ୍ତମାନ 2025 ଶେଷ ସୁଦ୍ଧା ଆପଣ ଭାବିପାରନ୍ତି କି ଆମେ ଉଦ୍ଦେଶ୍ୟ ରଖିଛୁ ତାକୁ କମ୍ପ୍ଲିଟ୍ କରିବୁ। ଆଉ 100 ବେଡ଼୍ ଆମେ ସେଥିରେ ଆଡ଼୍ କରିବାକୁ ଚାହୁଁଛୁ। ତେଣୁ ପାଖାପାଖି ଆମକୁ 100 କୋଟି ଟଙ୍କା ସେଥିରେ ବିନିଯୋଗ କରିବାକୁ ପଡ଼ିବ।
ଟାରିଫ ପ୍ରାଇସ୍ ରହିବ, ଏଇଟା ପେସେଣ୍ଟମାନଙ୍କୁ ସହିବା
ଆଜ୍ଞା, ଟ୍ରାନ୍ସପ୍ଲାଣ୍ଟ ଟାରିଫ ଆମେ ବଢ଼ଉନୁ। ଯେମିତି ଆମେ ଏବେ କହିଲୁ, we are not increasing the tariff. ଯେତିକି ଅଛି ଆଉ ଆମେ BSKY ପେସେଣ୍ଟକୁ ନେଉଛୁ ଆମେ।
ସାର୍, ଆମ୍ରୀ ହସ୍ପିଟାଲ ଆକ୍ୱିଜିସନ୍ ପରେ ଟୋଟାଲ ହସ୍ପିଟାଲ ସଂଖ୍ୟା କେତେ ରହିଲା ଚେନ୍?
Sir will answer this.
17ଟି ସହରରେ। ଏବେ ମେଡ଼ିକା ସାଙ୍ଗରେ ବି ଇଣ୍ଟିଗ୍ରେସନର କଥାବାର୍ତ୍ତା ଚାଲିଛି। ସେଇଟା ହେଲା ପରେ 37ଟି ହସ୍ପିଟାଲ ହେଇଯିବ ଏବଂ 19ଟି ସହରରେ। ତା ସହିତ ଆମେ ଇଣ୍ଡିଆର ସବୁଠୁ ଲିଡ଼ିଂ ହସ୍ପିଟାଲ ଚେନ୍ ହେଇଯିବୁ, largest with more than 10,500 beds.
Sir, ଆମ୍ରୀ acquisition କେତେ ଟଙ୍କାରେ ଆକ୍ୱିଜିସନ୍ ଇଏ ହେଇଛି?
ଟଙ୍କା ଆଗରୁ ମିଡ଼ିଆରେ ଥିଲା, ସେଇଟା ଆପଣଙ୍କୁ ଡିଟେଲ୍ସ ପରେ ଆମେ କହିବୁ।